ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 8 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଜପତି ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ନରସିଂହପୁରରେ ଜଣେ ନାବାଳକର ବଜ୍ରପାତରେ ମୃତ୍ୟୁ ହୋଇଛି। ସେପଟେ ରାଉରକେଲାରେ ବଜ୍ରପାତରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। ସୀମାନ୍ତ ସରଣ୍ଡା ଜଙ୍ଗଲରେ ବଜ୍ରପାତର ଶିକାର ହୋଇଥିଲେ 4 ଜଣ ସିଆରପିଏଫ୍ ଯବାନ। ସେମାନଙ୍କ ମଧ୍ୟରୁ ଚିକିତ୍ସା ବେଳେ ଜଣେ ଯବାନଙ୍କର ମୃତ୍ୟୁ ଘଟିଛି। ମୃତ ଯବାନ ଏମ୍ପି ସିଂ, ସେ ସିଆରପିଏଫ୍ 26 ବାଟାଲିୟନର ଦ୍ୱିତୀୟ କମାଣ୍ଡ ଅଧିକାରୀ ଭାବରେ ନିଯୁକ୍ତ ଥିଲେ। ଗ୍ରୀଷ୍ମ ଋତୁରେ କାଳବୈଶାଖୀର ସମ୍ଭାବନା ଅଧିକ ଥାଏ, ଯାହା ପାଖାପାଖି ବାୟୁକୁ ଗରମ କରି ଉପରକୁ ଉଠାଇ ଦିଏ। କାହିଁକି ବଜ୍ରପାତ ହୁଏ? ଏହି ଗରମ ବାୟୁ ଉପରକୁ ଉଠିଲେ ଏକ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୁଏ। ନିମ୍ନ ଚାପ ଅଞ୍ଚଳ ବଙ୍ଗୋପସାଗରରୁ ଆର୍ଦ୍ର ଶୀତଳ ବାୟୁକୁ ଆକର୍ଷଣ କରେ। ଆର୍ଦ୍ର ବାୟୁ ଗରମ ବାୟୁ ସହ ମିଶିଲେ ତାହା ଶୀଘ୍ର ଉପରକୁ ଉଠି ଘନୀଭୂତ ହୋଇ ମେଘ ସୃଷ୍ଟି କରେ। ବଜ୍ରପାତ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଏଥିପାଇଁ ବାରମ୍ବାର ସତର୍କ କରାଇଥାଏ ପାଣିପାଗ ବିଭାଗ। ବଜ୍ରପାତ ବେଳେ ଛାତ ଘରେ ବସିବା ସୁରକ୍ଷିତ ଥାଏ, କିନ୍ତୁ ବାହାରେ କୌଣସି ଗଛ ମୂଳେ ଆଶ୍ରୟ ନ ନେବା ପାଇଁ ବାରମ୍ବାର କୁହାଯାଇଥାଏ। ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 8 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଜପତି ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ନରସିଂହପୁରରେ ଜଣେ ନାବାଳକର ବଜ୍ରପାତରେ ମୃତ୍ୟୁ ହୋଇଛି। ସେପଟେ ରାଉରକେଲାରେ ବଜ୍ରପାତରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। ସୀମାନ୍ତ ସରଣ୍ଡା ଜଙ୍ଗଲରେ ବଜ୍ରପାତର ଶିକାର ହୋଇଥିଲେ 4 ଜଣ ସିଆରପିଏଫ୍ ଯବାନ। ସେମାନଙ୍କ ମଧ୍ୟରୁ ଚିକିତ୍ସା ବେଳେ ଜଣେ ଯବାନଙ୍କର ମୃତ୍ୟୁ ଘଟିଛି। ମୃତ ଯବାନ ଏମ୍ପି ସିଂ, ସେ ସିଆରପିଏଫ୍ 26 ବାଟାଲିୟନର ଦ୍ୱିତୀୟ କମାଣ୍ଡ ଅଧିକାରୀ ଭାବରେ ନିଯୁକ୍ତ ଥିଲେ। ଗ୍ରୀଷ୍ମ ଋତୁରେ କାଳବୈଶାଖୀର ସମ୍ଭାବନା ଅଧିକ ଥାଏ, ଯାହା ପାଖାପାଖି ବାୟୁକୁ ଗରମ କରି ଉପରକୁ ଉଠାଇ ଦିଏ। କାହିଁକି ବଜ୍ରପାତ ହୁଏ? ଏହି ଗରମ ବାୟୁ ଉପରକୁ ଉଠିଲେ ଏକ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୁଏ। ନିମ୍ନ ଚାପ ଅଞ୍ଚଳ ବଙ୍ଗୋପସାଗରରୁ ଆର୍ଦ୍ର ଶୀତଳ ବାୟୁକୁ ଆକର୍ଷଣ କରେ। ଆର୍ଦ୍ର ବାୟୁ ଗରମ ବାୟୁ ସହ ମିଶିଲେ ତାହା ଶୀଘ୍ର ଉପରକୁ ଉଠି ଘନୀଭୂତ ହୋଇ ମେଘ ସୃଷ୍ଟି କରେ। ବଜ୍ରପାତ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଏଥିପାଇଁ ବାରମ୍ବାର ସତର୍କ କରାଇଥାଏ ପାଣିପାଗ ବିଭାଗ। ବଜ୍ରପାତ ବେଳେ ଛାତ ଘରେ ବସିବା ସୁରକ୍ଷିତ ଥାଏ, କିନ୍ତୁ ବାହାରେ କୌଣସି ଗଛ ମୂଳେ ଆଶ୍ରୟ ନ ନେବା ପାଇଁ ବାରମ୍ବାର କୁହାଯାଇଥାଏ।